ଆଜିର ଏଇ ପ୍ରୋଜେକ୍ଟରେ ଆମେ ଦେଖେଇଛନ୍ତି smart medicine cabinet. Smart medicine କ୍ୟାବିନେଟ୍କୁ ନେଇ ଏଥିରେ ଦେଖେଇଥିବା ପ୍ରୋଜେକ୍ଟଟି ଡେଲି ଲାଇଫ୍ର ଆପ୍ଲିକେସନକୁ ନେଇ ଅଛି ଆଉ daily life real time use ବାଲା କନସେପ୍ଟକୁ ନେଇକି ଆମେ ଏଥିରେ ଦେଖେଇଛନ୍ତି ପ୍ରୋସେସକୁ। ତ ଏଇ ଯେଉଁ ପ୍ରୋଜେକ୍ଟଟି ଦେଖେଇଛନ୍ତି, ଡେଲି ଲାଇଫ୍ରେ ରିଏଲ୍ ଟାଇମ୍ରେ ମଧ୍ୟ ଜଣେ ତାକୁ ନିଜେ ବ୍ୟବହାର କରିପାରିବେ। ବନେଇବା ଟେକ୍ନିକ୍ ଅତି ସିମ୍ପଲ୍ ଦେଖେଇଛନ୍ତି, ରିସେଣ୍ଟ ୟୁଜ୍କୁ ଦେଖାଯାଇଛି ଆଉ ଡେଲି ଲାଇଫ୍ରେ ୟୁଜ୍ କରିପାରିବା। ରିମାଇଣ୍ଡର ହେବା ଦରକାର, ଯେଉଁ ମେଡ଼ିସିନ ଲୋକ ଭୁଲି ଯାଆନ୍ତି, ତା ଯୋଗୁଁ କ'ଣ କରେ, ଯେଉଁ ରୋଗର ପରିମାଣ ଯେତିକି କମିବା କଥା ସେତିକି କମେ ନାହିଁ। ଲୋକମାନେ ପରଫେକ୍ଟଲି ମେଡ଼ିସିନ ନ ନେବା ଯୋଗୁଁ ବହୁତ ପ୍ରୋବ୍ଲେମ୍ ହୁଏ। ତାର ସଲ୍ୟୁସନ୍ ଆମେ ଏଇ ପ୍ରୋଜେକ୍ଟରେ ଦେଖେଇଛନ୍ତି। ଆମେ ନେଇଛନ୍ତି ଗୋଟେ ମଡ୍ୟୁଲ୍, ଟାଇମର ମଡ୍ୟୁଲ୍, ଯେଉଁଥିରେ କି ଆମେ ଟାଇମ୍ ସେଟ୍ କରିପାରିବା, କେତେ ଟାଇମ୍ରେ ଆମର କ'ଣ ହେବ ନା ମେଡ଼ିସିନ ନେବା ଦରକାର, ସେଇ ଟାଇମ୍ରେ ଅଟୋମେଟିକାଲି ଆଲର୍ଟିଂ ଅନ୍ ହେବ। ଦେଖିପାରୁଥିବା ଆମେ ମଡ୍ୟୁଲ୍ଟି ଏଥିରେ ସେଟ୍ କଣ୍ଡିସନ୍ ଅଛି, ଅଫ୍ ଅଛି, ଡାଉନ୍ ଅଛି। ଆମେ କ'ଣ କରିବା, ଟାଇମିଂକୁ ସେଟ୍ କରିପାରିବା। 9 ଭୋଲ୍ଟ ବ୍ୟାଟେରୀରୁ ଅପରେଟ୍ କରିପାରିବା, ୟୁଏସ୍ବିରୁ ମଧ୍ୟ ଅପରେଟ୍ କରିପାରିବା, ଡାଇରେକ୍ଟଲି ମୋବାଇଲ ଚାର୍ଜର ସହିତ କନେକ୍ଟ କରିପାରିବା। ଆମ ପାଖରେ ଅଛି ସ୍ପିକର। ସ୍ପିକରରେ ଆମେ ଗୋଟେ ପେନ୍ ଡ୍ରାଇଭ୍ ଲଗେଇଲେ, ଆମର ଭଏସ୍କୁ ଆମେ ଇନପୁଟ୍ ଦେଲେ, ତ ଦେଖିପାରୁଥିବା ମୁଁ ଯେତେବେଳେ ୟାକୁ ପ୍ରେସ୍ କଲି,
Music.
Please take your medicine.
ମୁଁ କ'ଣ କଲି ଏବେ ମୋର Condition ମୁଁ ଏବେ ଗୋଟେ ଥର
Please take your medicine. Please take your medicine. Please take your medicine.
ଦେଖିପାରୁଥିବା, ମୁଁ ଯେତେବେଳେ ଏବେ ବନ୍ଦ କଲି, ତାପରେ ମୋର ଟାଇମିଂ ଷ୍ଟାର୍ଟ ହେଲା। ମୋ ଠିକ୍ ଟାଇମିଂଟି 20 ସେକେଣ୍ଡ ଆମେ ଦେଖେଇଛନ୍ତି ପ୍ରୋଜେକ୍ଟରେ। ତା ମାନେ ଆମେ ଦେଖିବା 4 ଘଣ୍ଟାରୁ 5 ଘଣ୍ଟା କି 6 ଘଣ୍ଟା ପରେ ଯେତେବେଳେ ମେଡ଼ିସିନ ନେବା ଦରକାର, ଟାଇମ୍ଟି ଯେତେବେଳେ ସରିଯିବ, ଅଟୋମେଟିକ୍ ଭାବରେ ଆମର କ'ଣ ହେବ, ଏଠି ପ୍ଲିଜ୍ ଟେକ୍ your ମେଡ଼ିସିନର ଭଏସ୍ଟି ଆସିବ।
Please take your medicine. Please take your medicine.
ତାପରେ ମୁଁ ମେଡ଼ିସିନ ଖୋଲିଲି, Medicine ନେଲି, ତାପରେ ବନ୍ଦ କଲି।
Please take your medicine. Please take
ବନ୍ଦ କଲା ପରେ ଆଉ ଥରେ ରିସେଟ୍ ହେଇଗଲା, ଆଉ ଥରେ 6 ଘଣ୍ଟା ପାଇଁ ଷ୍ଟାର୍ଟ ହେବ। ଯେତେବେଳେ 6 ଘଣ୍ଟା ପୂର୍ଣ୍ଣ ହେବ, ତା ଅଟୋମେଟିକ୍ ଭାବରେ ଆମର କ'ଣ ହେବ, ବଜର ବାଜିବା ଷ୍ଟାର୍ଟ କରିବ, ଆମର "Please take your medicine" concept ଆସିବ। ଆମ ଟାଇମରଟି ଦେଖିପାରୁଥିବା, ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କରିପାରିବା। 6 ଆୱାର ହଉ, 5 ଆୱାର ହଉ, ଡକ୍ଟର ଯେତିକି ପ୍ରେସକ୍ରାଇବ୍ କରୁଥିବେ ସେଇଭଳି ଆମେ ଦେଇପାରିବା। ମେଡ଼ିସିନ ଏଥିରେ line by line ଥିବ।
Please take your medicine. Please take your medicine. Please take your medicine. Please take your medicine. Please take